କୁହାଯାଏ ଜଳଦାନ ମହାପୁଣ୍ୟ। ଜଳଦାନ ଠାରୁ ଆଉ ମହତ୍ କାମ କିଛି ନାହିଁ। ଖାସ୍ ଏଥିପାଇଁ ଖରାଦିନେ ରାସ୍ତା ଓ ଗଳିକନ୍ଦିରେ ଜଳଦାନ କରନ୍ତି ଅନେକ ସ୍ୱେଚ୍ଛାସେବୀ ସଂଘ। ହେଲେ ଏଠି କିନ୍ତୁ ପାଣି ପିଇବାକୁ ବାରଣ କରାଯାଇଛି। ଏକ ନିର୍ଦ୍ଦିଷ୍ଟ ଧର୍ମ ଓ ତଳ ଜାତିର ଲୋକେ ଏଠାରେ ପାଣି ପିଇପାରିବେନି ବୋଲି ଏକ ପୋଷ୍ଟରରେ ସ୍ପଷ୍ଟ ଲେଖାଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, ଏଭଳି ପୋଷ୍ଟର ଲାଗିଛି ଏକ ମନ୍ଦିର ବାହାରେ। ମନ୍ଦିର ବାହାରେ ଯାତ୍ରୀଙ୍କ ପାଇଁ ଲଗାଯାଇଥିବା ୱାଟର କୁଲରର ପୋଷ୍ଟରରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଆକ୍ଷେପ କରିବା ସହ ପାଣି ପିଇବା କିମ୍ବା ବୋତଲରେ ପାଣି ଭର୍ତ୍ତି କରିବାକୁ ମନା କରାଯାଇଛି। ଯଦି ଏହି ସମ୍ପ୍ରଦାୟର ଲୋକେ ଏହି ୱାଟର କୁଲରରୁ ପାଣି ପିଅନ୍ତି କିମ୍ବା ବୋତଲରେ ପାଣି ଭର୍ତ୍ତି କରନ୍ତି, ତେବେ ସେମାନଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଭଳି ଆପତ୍ତିଜନକ ପୋଷ୍ଟର ଲାଗିଛି ଭୋପାଳସ୍ଥିତ ସୁଲତାନାବାଦ ଅଞ୍ଚଳରେ ଥିବା ଅନ୍ନପୂର୍ଣ୍ଣା ମନ୍ଦିରରେ। ସୂଚନା ମୁତାବକ, ମନ୍ଦିରକୁ ସକାଳୁ ସକାଳୁ ଆସୁଥିବା କିଛି ପର୍ଯ୍ୟଟକ ଓ ଯାତ୍ରୀ ଏଭଳି ପୋଷ୍ଟର ଦେଖି କିଛି ସମୟ ପାଇଁ ଅବାକ ହୋଇଯାଇଥିଲେ। ଏହି ପୋଷ୍ଟରଟିରେ ପାଣି ପିଇବାକୁ ନେଇ ଆପତ୍ତିଜନକ ମନ୍ତବ୍ୟ ଲେଖାଯିବା ସହ ଧମକ ବି ଦିଆଯାଇଛି। କେବଳ ଯେ ୱାଟର କୁଲରରେ ଏଭଳି ପୋଷ୍ଟର ଲାଗିଛି ତା ନୁହେଁ, ମନ୍ଦିରର କାନ୍ଥରେ ବି ଲଗାଯାଇଛି। ପୋଷ୍ଟରର ତଳେ ଭାଇ କେଶର ସିଂ ଓରଫ ଲାଲୁ ବୋଲି ଲେଖାଯାଇଛି। ଅର୍ଥାତ୍ ଏହି ବ୍ୟକ୍ତି ଜଣଙ୍କ ଏହି ପୋଷ୍ଟର ଲେଖିଥିବା ଜଣାପଡ଼ିଛି। ପରେ ସ୍ଥାନୀୟ ଲୋକେ ଏଭଳି ପୋଷ୍ଟର ଦେଖି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିବା ସହ ଅଭିଯୁକ୍ତକୁ ଗିରଫ କରିବାକୁ ଉଦ୍ୟମ ଚଳାଇଛି। ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି, ଏହି ପୋଷ୍ଟରଟିକୁ ଖୋଦ୍ ମନ୍ଦିରର ଜଣେ ସେବକ ଲେଖିଛନ୍ତି। ଏହା ସହ ପୋଲିସ ଏଭଳି ଆପତ୍ତିଜନକ ମନ୍ତବ୍ୟ ଦେବା ବିରୋଧରେ ବିଭିନ୍ନ ମାମଲା ରୁଜୁ କରିବା ସହ ସିସିଟିଭିକୁ ଆଧାର କରି ଅଭିଯୁକ୍ତକୁ ଗିରଫ କରିବାକୁ ଅଧିକ ତଦନ୍ତ ଚଳାଇଛି। ହେଲେ ସିସିଟିଭିରୁ ପୋଲିସ ଜାଣିବାକୁ ପାଇଛି, ଏହି ପୋଷ୍ଟରଟିକୁ କୌଣସି ସାଧାରଣ ଲୋକ ନୁହେଁ, ବରଂ ଜଣେ ଅଜ୍ଞାତ ବ୍ୟକ୍ତି ଲେଖିଥିବା ଜଣାପଡ଼ିଛି। ଏବେ ସମଗ୍ର ଭୋପାଳରେ ଏଭଳି ଘଟଣାକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଣୁ ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯିବା ସହ ତାଙ୍କ ବିରୋଧରେ କଡ଼ା ପଦକ୍ଷେପ ନେବାକୁ ବୁଦ୍ଧିଜୀବୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।